ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ମୁଁ ସ୍ମାର୍ଟ ବି କିଚେନ୍ ତରଫରୁ ନେହା ସ୍ୱାଗତ କରୁଛି। ସ୍ମାର୍ଟ ବି କିଚେନ୍ର ମୁଁ ଆଜି ନ୍ୟୁ ହୋଷ୍ଟ ଆଣ୍ଡ ଆଙ୍କର୍। ଆଶା କରୁଛି ଆପଣ ବହୁତ ସାରା ରେସିପି ଦେଖିଥିବେ। ଆଜି ଆଉ ଏକ ରେସିପି ପ୍ରିପାରେସନ୍ ଦେଖିବା, ଯାହା ନାଁ ହେଉଛି ପୋସ୍ତ ଇଲିଶି କରି। ତ ଚାଲନ୍ତୁ ଆର ପ୍ରସ୍ତୁତି ଦେଖିବା। ମସଲାରେ ମୁଁ ନେଇଛି ସୋରିଷ, ପୋସ୍ତ, କଞ୍ଚା ଲଙ୍କା, ଯେଉଁଟାକୁ ମୁଁ ଆକୁ ପେଷ୍ଟ କରିଦେବି। ତାପରେ କିଛି କଞ୍ଚା ଲଙ୍କା ନେଇଛି, ସୋରିଷ ତେଲ, ଇଲିଶି ମାଛ, ଯେଉଁଟାକି ମୁଁ ହଳଦୀ ଓ ଲୁଣରେ ମ୍ୟାରିନେଟ୍ କରିକି ରଖିସାରିଛି। ଚାଲନ୍ତୁ ଏବେ ଆର ପ୍ରସ୍ତୁତିଟା ଦେଖିବା। ଚାଲନ୍ତୁ ଫାଷ୍ଟ ଆମେ ସୋରିଷ ତେଲ ପକାଇବା। ବର୍ତ୍ତମାନ ତେଲ ଗରମ ହେଇସାରିଛି। ଆମେ ସେଥିରେ ଯେଉଁ ଇଲିଶି ମାଛ ଅଛି ସେଥିରେ ଆମେ ହାଲକା ଫ୍ରାଏ କରିବା। ତାକୁ ଡିପ୍ ଫ୍ରାଏ କରିବାର ନାହିଁ, ତ ଜଷ୍ଟ ହାଲକା ଫ୍ରାଏ କରିବା। ବର୍ତ୍ତମାନ ଯେଉଁ ଆମେ ଫ୍ରାଏ କରିଥିବା ମାଛ ଅଲରେଡ଼ି ରେଡ଼ି ହେଇସାରିଛି। ଏବେ ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ ମାଛ ଏବେ ଫ୍ରାଏ ହେଇସାରିଛି। ଆଉ ଯେଉଁ ତେଲରେ ମାଛ ଫ୍ରାଏ ହେଇଥିଲା, ଆମେ ସେଇ ତେଲରେ ଆମେ ଏବେ ଲଙ୍କା ଆଡ଼୍ କରିବା। ଲଙ୍କା କିଛି ସମୟ ସେ ହେବାକୁ ଦେବା। ତାପରେ ବଟା ହେଇଥିବା ଯେଉଁ ପେଷ୍ଟକୁ ଆମେ ସେଥିରେ ଆଡ଼୍ କରିବା। ଯେଉଁ ପୋସ୍ତ, ସୋରିଷ ଆଉ କଞ୍ଚା ଲଙ୍କା ଯେଉଁଟାର ମୁଁ ପେଷ୍ଟ କରିଛି, ସେଇଟାକୁ ଏବେ ଆମେ ଆଡ଼୍ କରିବା। ମସଲାଟା ଡ୍ରାଏ ହେବା ପର୍ଯ୍ୟନ୍ତ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଏମିତି କଷିବା, ଯେଉଁ ପର୍ଯ୍ୟନ୍ତ ସେ ଡ୍ରାଏ ନ ହେଇଯାଉ। ସେଥିରେ ଆଡ଼୍ କରିବା ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଯେତିକି ଆପଣ ଖାଆନ୍ତି ସେତିକି ଲୁଣ ତାକୁ କରିବା। ବର୍ତ୍ତମାନ ମସଲା ଡ୍ରାଏ ହେଇସାରିଛି। ଆମେ ସେଥିରେ କିଛି ପାଣି ଆଡ଼୍ କରିବା। ବର୍ତ୍ତମାନ ପାଣି ଫୁଟି ସାରିଛି। ଆମେ ସେଥିରେ ମାଛ ଆଡ଼୍ କରିବା। ଯେଉଁ ମାଛ ମୁଁ ସେ ଫ୍ରାଏ କରିଥିଲି, ଏବେ ସେଥିରେ ମୁଁ ଆଡ଼୍ କରୁଛି। ବର୍ତ୍ତମାନ ସେଥିରେ ମୁଁ ସବୁ ମାଛ ଆଡ଼୍ କରିସାରିଛି ଆଉ ତାକୁ ହାଇ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝେଇବା। ବର୍ତ୍ତମାନ ପୋସ୍ତ ଇଲିଶି କରି ରେଡ଼ି ହେଇସାରିଛି। ଏବେ ତାକୁ ଆମେ ସର୍ଭ କରିବା।